ଫ୍ୟାକ୍ଟ୍ରିରୁ ଏତେ ପରିମାଣର ଟଙ୍କା ମିଳିବା ଘଟଣା ସାରା ଦେଶରେ ହଇଚଇ ସୃଷ୍ଟି କରିଛି। ତୃତୀୟ ଦିନରେ ବଲାଙ୍ଗୀରରେ ଗଣତି ଶେଷ ହୋଇଛି ଏବଂ ତୃତୀୟ ଦିନ ଶେଷ ସୁଦ୍ଧା 106ଟି ବ୍ୟାଗ୍ର ଟଙ୍କା ଗଣତି ଶେଷ ହୋଇଛି, ଯେଉଁଥିରୁ 146 କୋଟି ଟଙ୍କା ମିଳିଥିବା ଆୟକର ବିଭାଗ ପକ୍ଷରୁ ସୂଚନା ମିଳିଛି। ଏବେ ବି ଆହୁରି ପ୍ରାୟ 70ଟି ବ୍ୟାଗ୍ର ଗଣତି ବାକି ଅଛି। କୁହାଯାଉଛି, ପୁରା ଟଙ୍କା ଗଣତି ପାଇଁ ଆହୁରି 2 ଦିନ ଲାଗିଯିବ। ବୋଧହୁଏ ଏହା ଦେଶର ସବୁଠାରୁ ବଡ଼ ଆୟକର ବିଭାଗର ରେଡ୍ ବୋଲି କୁହାଯାଉଛି। ଟଙ୍କାର ପରିମାଣ 250 କୋଟିରୁ ଆହୁରି ଅଧିକ ହୋଇପାରେ ବୋଲି ଅନୁମାନ କରାଯାଉଛି। ଟ୍ରକ୍ରେ ଅଣାଯାଇ ବ୍ୟାଙ୍କ ଭିତରେ ଟଙ୍କା ସବୁକୁ ପାହାଡ଼ ଭଳି ଜମା ରଖାଯାଇଛି। ଆଉ ଏହାକୁ ଗଣିବା ପାଇଁ ରାଜ୍ୟର ବିଭିନ୍ନ ସ୍ଥାନରୁ ଟଙ୍କା ଗଣା ମେସିନ୍ ମଗାଯାଉଛି। ବର୍ତ୍ତମାନ 25ଟି ମେସିନ୍ରେ ଟଙ୍କା ଗଣାଯାଉଛି ଏବଂ ଏଥିପାଇଁ 50 ଜଣ କର୍ମଚାରୀ ନିୟୋଜିତ ଅଛନ୍ତି। ପୂର୍ବରୁ 156ଟି ବ୍ୟାଗ୍ ଭର୍ତ୍ତି ଟଙ୍କା ଗଣତି ପାଇଁ ବଲାଙ୍ଗୀର ଏସ୍ବିଆଇକୁ ଆସିଥିଲା ବେଳେ ଶୁକ୍ରବାର ରାତିରେ ଆଉ 20ଟି ବ୍ୟାଗ୍ ଟଙ୍କା ଆସିଥିଲା ଏବଂ ମୋଟ 176ଟି ବ୍ୟାଗ୍ରୁ 106 ବ୍ୟାଗ୍ର ଟଙ୍କା ଗଣତି ସରିଛି। 30ରୁ ଅଧିକ ସୁରକ୍ଷାକର୍ମୀ ଏବଂ ଆୟକର ଅଧିକାରୀ ପୁରା ପ୍ରକ୍ରିୟା ଉପରେ ନଜର ରଖିଛନ୍ତି। ସେପଟେ ଦିନ ତମାମ ଆୟକର ଅଧିକାରୀ ବଣ୍ଟି ସାହୁଙ୍କୁ ଜେରା କରିବା ସହ ଅତିରିକ୍ତ ନିର୍ଦ୍ଦେଶକ ଗୁରପ୍ରୀତ ସିଂ ସୁଦପଡ଼ା ସ୍ଥିତ ମଦଭାଟିରେ ପହଞ୍ଚି ସରଜମିନ ତଦନ୍ତ ଜାରି ରଖିଛନ୍ତି। ଆଜି ଚତୁର୍ଥ ଦିନର ଗଣତି ଆରମ୍ଭ ହେବ ଏବଂ ତା ପୂର୍ବରୁ ଯଦି କହି ରଖିବା, ତୃତୀୟ ଦିନ ଶେଷ ସୁଦ୍ଧା 106ଟି ବ୍ୟାଗ୍ର ଟଙ୍କା ଗଣତି ଶେଷ ହୋଇଛି। ସେଥିରୁ 146 କୋଟି ଟଙ୍କା ମିଳିଥିବା ଆୟକର ବିଭାଗ ପକ୍ଷରୁ ସୂଚନା ମିଳିଛି। ଏବଂ ଏ ନେଇକି ଅଧିକ ଆଲୋଚନା କରିବା, ଚତୁର୍ଥ ଦିନର ଅପଡେଟ୍ ନେଇକି ଜାଣିବା। ସହଯୋଗୀ ଚନ୍ଦ୍ରଭାନୁ ଅଛନ୍ତି ଆମ ସହିତ। ଚନ୍ଦ୍ରଭାନୁ, ଆପଣଙ୍କଠୁ ଜାଣିବାକୁ ଚାହିଁବୁ, ଚତୁର୍ଥ ଦିନରେ ପହଞ୍ଚି ଗଲାଣି ଭୋଟ, କ୍ଷମା କରିବେ, ଯୋଉ ଟଙ୍କା ଗଣତି କଥା ଆମେ କହୁଛେ, ଆମ ମନକୁ ସବୁବେଳେ ଏଇ କଥା ଆସୁଛି କି 4 ଦିନ ହେଲାଣି ଲଗାତାର ଭାବରେ 50 ଜଣ କର୍ମଚାରୀ କାମ କରୁଛନ୍ତି, ସେମାନେ ଗଣନା କରୁଛନ୍ତି, ଟଙ୍କା ଗଣୁଛନ୍ତି, ମେସିନ୍ 25ଟା ଲାଗିଛି, ତଥାପି କମ୍ପ୍ଲିଟ୍ ହେଇପାରୁନି ଗଣତି। କଣ ଆଜିର ପୁରା ସିଡ୍ୟୁଲ କଣ ରହୁଛି ଆୟକର ବିଭାଗର?
ଦେଖନ୍ତୁ ବନ୍ଦିତା, ମୁଁ ପ୍ରଥମରୁ କହି ରଖେ ଯେ ଯୋଉ ପ୍ରଥମ 2 ଦିନ ଗଣତି ହେଲା, ସେ ଥିଲା ବ୍ୟାଙ୍କିଂ ଡେ ବା ୱାର୍କିଂ ଡେ। ତେଣୁ ସେଠି କର୍ମଚାରୀ କମ୍ ନିୟୋଜିତ ଥିଲେ ଏବଂ ବ୍ୟାଙ୍କର ଅନ୍ୟ ସିଡ୍ୟୁଲ କାମ ସହିତ ନୋଟ ଗଣତି ଚାଲିଥିଲା। ଗତକାଲିର କଥା ଯଦି କହିବି, ବ୍ୟାଙ୍କ ବନ୍ଦ ରହିଛି ସେକେଣ୍ଡ ସଟରଡେ ଏବଂ ଆଜି ସଣ୍ଡେ ବ୍ୟାଙ୍କ ବନ୍ଦ ରହିଛି। କେବଳ ଷ୍ଟେଟ ବ୍ୟାଙ୍କର ଲାଗିନାହାନ୍ତି, ଅନ୍ୟ ରାଷ୍ଟ୍ରାୟତ୍ତ ବ୍ୟାଙ୍କର କର୍ମଚାରୀ ମଧ୍ୟ ଏଥିରେ ନିୟୋଜିତ ହେଇଛନ୍ତି ଏବଂ ଅଧିକରୁ ଅଧିକ ମେସିନ ନିୟୋଜିତ କରାଯାଇଛି। ଏବଂ ଯାହା ଆଶା କରାଯାଉଛି ଯେ ଆଜି ରାତି ସୁଦ୍ଧା ସବୁ ବ୍ୟାଗର ନୋଟ ଗଣତି ସରିବ। ଅନ୍ୟ ସୂଚନାଟି ହେଲା, ଆୟକର ବିଭାଗ କୌଣସି ସୂଚନା ଦଉନାହିଁ, ମୁହଁ ବିଲକୁଲ ଖୋଲୁନାହିଁ। ବିଭିନ୍ନ ସୂତ୍ରରୁ ଆମ ପାଖରେ ଯାହା ସୂଚନା ମିଳୁଛି ଯେ 106ଟି ବ୍ୟାଗ ଗଣତି ସରିଛି, 146 କୋଟି ଟଙ୍କା ପାଖାପାଖି ମିଳିଛି ବୋଲି ଯାହା ସୂଚନା ମିଳୁଛି। ହୁଏତ ସେ ବ୍ୟାଙ୍କ ଅଧିକାରୀ ଯେତେବେଳେ ଆଜି ସକାଳେ ରିଜନାଲ ମ୍ୟାନେଜର ଆସିବେ, ସେ ୟାକୁ ଅଧିକ ସ୍ପଷ୍ଟ କରିବେ। ଅନ୍ୟ ପାର୍ଟଟି ହେଲା ଯେ ବଣ୍ଟି ସାହୁଙ୍କୁ ନେଇକି ବିଭିନ୍ନ ସ୍ଥାନରେ ନେଇ ପହଞ୍ଚୁଛି ଏବଂ ବଣ୍ଟି ସାହୁ ଠାରୁ ଅଧିକ କିଛି ତଥ୍ୟ ଓଗାଳିବା ପାଇଁ ଚେଷ୍ଟା କରୁଛି। କାରଣ ହେଲା, ବଣ୍ଟି ସାହୁ ଯେଉଁ ଘରେ ରହୁଥିଲା ବା ଭଡ଼ାରେ ରହୁଥିଲେ, ସେ ଘରୁ ମିଳିଥିଲା 20ଟି ବ୍ୟାଗ ଏବଂ ଇଏ ଘର ଭଡ଼ା ନେଇଛନ୍ତି ତାଙ୍କ ବଡ଼ ଭାଇ ରାଜେଶ ସାହୁ। ତ ରାଜେଶ ସାହୁ ସେଠି ରହୁଥିଲେ ନା ବଣ୍ଟି ସାହୁ ରହୁଥିଲେ, ତାକୁ ନେଇ ମଧ୍ୟ ଦ୍ୱନ୍ଦ୍ୱ ଲାଗି ରହିଛି। ତ ରାଜେଶ ସାହୁ ଯଦି ରହିଥିଲେ, ଇଏ 20 କୋଟି ଟଙ୍କା ବଣ୍ଟି ସାହୁ କେମିତି ରଖିଥିଲେ? ବିଭିନ୍ନ ତଥ୍ୟକୁ ନେଇ ତାଳମେଳ ରହୁନାହିଁ। ତେଣୁ ତାକୁ ଅଧିକ ଟିକେ ଖୋଳତାଡ଼ କରୁଛନ୍ତି। ଗତକାଲି ରାତିରେ ପୁଣି ସୁତପଡ଼ା ସ୍ଥିତ ଯୋଉ ମଦଭାଟି ଅଛି, ସେଠି ଯୋଉ ଆଇରନ୍ ଚେଷ୍ଟ ଥିଲା, ଆଇରନ୍ ଚେଷ୍ଟକୁ ଭାଙ୍ଗି ପାରିନଥିଲେ। ତେଣୁ ଗ୍ୟାସ୍ କଟରରେ କଟା ଯାଇଥିଲା ଏବଂ ଯାହା ଆଶା କରାଯାଉଥିଲା ସେଭଳି କିଛି ମିଳିଲା ନାହିଁ। ତେଣୁ ନିରାଶ ହେଇଥିଲେ ଆୟକର ବିଭାଗ। ଅନ୍ୟପଟରେ କହିବା ଯଦି, ବିଳମ୍ବିତ ରାତିରେ ଯାହା ସୂଚନା ମିଳିଛି ଯେ ଆୟକର ବିଭାଗର କିଛି ଅଧିକାରୀ ଗ୍ରାମାଞ୍ଚଳରେ ଥିବା ମଦ ଭାଟି ମାନଙ୍କ ମଧ୍ୟରୁ କିଛି ଜାଗାରେ ରେଡ୍ କରିଛନ୍ତି, କିନ୍ତୁ ସେଠୁ କଣ ମିଳିଛି ସେ ନେଇ କୌଣସି ସୂଚନା ବର୍ତ୍ତମାନ ଯାଏଁ ମିଳିନାହିଁ। ପରବର୍ତ୍ତୀ ସମୟରେ ଇଏ ତ ହୁଏତ ସ୍ପଷ୍ଟ ହେବ। କିନ୍ତୁ ଆୟକର ବିଭାଗ ଦିନ ରାତି କାମ ଚଲେଇଛି। ନୋଟ ଗଣତି ସାଙ୍ଗକୁ ତଦନ୍ତ ଏବଂ ରେଡ୍ ଦୁଇଟି ଯାକ ସମାନ୍ତରାଳ ଭାବେ କାମ ଚାଲିଛି। ତେଣୁ ଆଶା କରିବା ଯେ ଆହୁରି କିଛି କିଛି ତଥ୍ୟ ସାମ୍ନାକୁ ଆସିବ।
ଚନ୍ଦ୍ରଭାନୁ, ଦୁଇ ଦୁଇଟି କଥା ବର୍ତ୍ତମାନ ସାମ୍ନାକୁ ଆସୁଛି। ଗୋଟିଏ ହେଉଛି ସେ ନୋଟରେ ଯୋଉ ଲେଖାଯାଇଥିଲା ତିୱାରୀ ବୋଲି, ତାର ରହସ୍ୟ କିଛି ଜଣାପଡ଼ିଲାଣି କି ନାହିଁ? ଏବଂ କାଲି ଯୋଉ ନାଲି ଖାତା କଥା ସାମ୍ନାକୁ ଆସିଛି, ତା କଥା କିଛି ଜଣାପଡ଼ିଲାଣି, ଖାତା କଥା?
ଦେଖନ୍ତୁ, ଯୋଉ ତିୱାରୀ ବୋଲି କହୁଛନ୍ତି, ସେ ତିୱାରୀ ଜଣକ ଇନ୍ସପେକ୍ଟର ଅବକାରୀ ବିଭାଗର ନା ପୋଲିସ ବିଭାଗର, ଏକଥା ସ୍ପଷ୍ଟ ହେଇନାହିଁ। ତେଣୁ ଏ ପଇସା ତାଙ୍କ ଉଦ୍ଦେଶ୍ୟରେ ଥିଲା ନା ସେ ଆଣି ଦେଇଥିଲେ, ଏକଥା ମଧ୍ୟ ସ୍ପଷ୍ଟ ହେଇନି।
ଯଦିଓ ବ୍ୟାଙ୍କ ଅଧିକାରୀ ଏଭଳି କିଛି ଜିନିଷ ଥିବା ସେ ଜାଣିନାହାନ୍ତି ବୋଲି ସ୍ପଷ୍ଟ କହିଛନ୍ତି, କିନ୍ତୁ ଗୋଟେ ଅସମର୍ଥିତ ସୂତ୍ରରୁ ଖବର ମିଳୁଛି ଯେ ସେଠି ଗୋଟେ ତିୱାରୀ ଇନ୍ସପେକ୍ଟର ଥିବା କାଗଜ ମିଳିଛି ଯୋଉ ନୋଟ ବଣ୍ଡଲ ଭିତରୁ। ତେଣୁ ଇଏ ହୁଏତ ଆୟକର ବିଭାଗ ପରବର୍ତ୍ତୀ ସମୟରେ ସ୍ପଷ୍ଟ କରିବେ ବା ଅଧିକାରୀମାନେ ସ୍ପଷ୍ଟ କରିବେ। ଆର କଥାଟି ଯୋଉ କହୁଛନ୍ତି ଯେ ନାଲି ଖାତା ସମ୍ପର୍କରେ, ନାଲି ଖାତା ସମ୍ପର୍କରେ ଯୋଉ ଜବତ କରାଯାଇଛି ବୋଲି ସୂଚନା ମିଳୁଛି, ସେ ଦିଗରେ କୌଣସି କାମ ବର୍ତ୍ତମାନ ଅଧିକାରୀ କରୁନାହିଁ। କାରଣ ହେଲା ଯୋଉ ନୋଟର ପାହାଡ଼ ମିଳିଛି ତାକୁ ନେଇ ତଦନ୍ତ। ଇଏ ଖାତାରେ ଯୋଉ ଚାନ୍ଦା ପର୍ବପର୍ବାଣୀରେ ନେତା, ପୋଲିସ, ଅବକାରୀ, ଗଣମାଧ୍ୟମ, ତ ଏ ଜିନିଷ ଏବେ ସ୍କାନରରେ ଅନ୍ତତଃ ନାହିଁ। ଯୋଉ କଥାଟି ହେଲା ଯେ ଶହ ଶହ କୋଟି ଟଙ୍କା ରହିବା, ଗୋଟିଏ ଜାଗାରେ ରହିବା ଏବଂ ଇଏ ଧଳା ପଇସା ନା କଳା ପଇସା, ଆୟ ଭିତରର ପଇସା ନା ଆୟ ବାହାରର ପଇସା, ଇଏ କେଉଁଠୁ ଆସୁଥିଲା ଆଉ କାହା ପାଇଁ ଯାଉଥିଲା, ତ ଇଏ କଥାକୁ ନେଇକି ଅଧିକ ଘଣ୍ଟା ଚକଟା ଚାଲୁ ରହିଛି। ତେଣୁ ସେ ଖାତାକୁ ନେଇକି ଅଧିକ ତଦନ୍ତ ଏବେ ଆଗଉ ନାହିଁ।
ଆଚ୍ଛା, ଯଦି ରେଡ୍ କଥାକୁ କହିବା, କେବଳ ରେଡ୍ ବର୍ତ୍ତମାନ ପର୍ଯ୍ୟନ୍ତ ଡିସକଣ୍ଟିନ୍ୟୁ ଅଛି ନା ରେଡ୍ ୟା ଭିତରେ ଭିତରେ ବି ଚଲେଇଛନ୍ତି ଆୟକର କର୍ମଚାରୀମାନେ?
ଦେଖନ୍ତୁ, ମୁଁ ଯେମିତି ସୂଚନା ଦେଉଥିଲି, ଗତକାଲି ବିଳମ୍ବିତ ରାତିରେ ମଧ୍ୟ ରେଡ୍ ଚାଲିଥିଲା। ସନ୍ଧ୍ୟାରେ ମଦଭାଟିରେ ଆଇରନ୍ ଚେଷ୍ଟକୁ ଭଙ୍ଗାଗଲା। ତ ଏଠି କୌଣସି ଜାଗାରେ ଆୟକର ବିଭାଗ ଚୁପ୍ ପଡ଼ି ବସିନି, ବରଂ ଅଧିକ ଇଣ୍ଟେନ୍ସିଫାଏ କରିଛି। କାରଣ ଗତକାଲି ଯାହା ଆମ ପାଖରେ ସୂଚନା ଥିଲା, ସମ୍ବଲପୁରର ଯୋଉମାନେ ନିୟୋଜିତ ଥିଲେ ଆୟକର ବିଭାଗର ଅଧିକାରୀମାନେ, ସେମାନେ ମଧ୍ୟ ବଲାଙ୍ଗୀରକୁ ଆସିଛନ୍ତି ଏବଂ ଏଠି କେନ୍ଦ୍ରୀଭୂତ ରହିଛି ଆୟକର ବିଭାଗର। କାରଣ ହେଲା ଏଇଠୁ ହିଁ ବିପୁଳ ପରିମାଣର ଟଙ୍କା ମିଳିଛି ଏବଂ ଏ ଟଙ୍କା ଆଣିବା, ନବା, ସୁରକ୍ଷିତ ରଖିବା, ଏ ସବୁ କାମ କିଏ କରୁଥିଲା, ୟାକୁ ନେଇକି ଅଧିକ ଘଣ୍ଟା ଚକଟା ଚାଲି ରହୁଛି। ତେଣୁ ଆୟକର ବିଭାଗ ଏଠୁ ହିଁ ଅଧିକ କିଛି ତଥ୍ୟ ବାହାରିବାର ଆଶା କରୁଛି।
ବିଲକୁଲ, ବର୍ତ୍ତମାନ ସମ୍ବଲପୁରର ଯେତିକି ଟଙ୍କା ଜବତ ହୋଇଥିଲା ସେ ନେଇକି ତଥ୍ୟ ଆସି ସାରିଲାଣି। ଏପଟରେ ବୌଦ୍ଧ କଥା ବି ସ୍ପଷ୍ଟ ହୋଇଗଲାଣି ଏକ ପ୍ରକାର। ଅନ୍ୟପକ୍ଷରେ ଯେତେବେଳେ ଆମେ ରାଜ୍ୟ ବାହାର କଥା ବି କହୁଛେ, ସେଠିକାର କେତେ କ'ଣ ଟଙ୍କା ହେଉଛି ସେ ବି ଗୋଟେ ପ୍ରକାର ଟିକେ ଟିକେ ଧୀରେ ଧୀରେ କ୍ଲିୟର ହେଉଛି, ଯଦି ରାଞ୍ଚି କଥା କହିବା କିମ୍ବା ପଶ୍ଚିମବଙ୍ଗ କଥା କହିବା। ଆଚ୍ଛା, ୟା ଭିତରେ ଯେତେବେଳେ ଇଡି ଇଣ୍ଟରଫିୟର କରିବ, କ'ଣ କ'ଣ ତଥ୍ୟ ଇଡି ଖୋଳି ବାହାର କରିବାକୁ ଚେଷ୍ଟା କରିବ, ସେଥିରେ କାହାର ଇନଭଲଭମେଣ୍ଟ ଅଧିକ ସାମ୍ନାକୁ ଆସିପାରେ କିମ୍ବା ଲିଙ୍କ ନେଇକି କ'ଣ କ୍ଲିୟର ହେଇପାରେ?
ଦେଖନ୍ତୁ, ବଲାଙ୍ଗୀର ଜିଲ୍ଲାରେ ଦୁଇଟି ସ୍ଥାନରେ କାମ ଜାରି ରହିଛି। ଗୋଟିଏ ହେଲା ଟିଟଲାଗଡ଼, ଅନ୍ୟଟି ହେଲା ବଲାଙ୍ଗୀର। ଯେତେବେଳେ ଇଡି ପହଞ୍ଚିବ, ଏ ଦୁଇଟି ସ୍ଥାନରେ ଯୋଉ ପଇସାକୁ ନେଇକି ଆସିଛି ତଥ୍ୟ, ଏଥିରେ ଆପଣ ଯେମିତି ଖାତା କଥା କହୁଥିଲେ, ସେ ତାକୁ ନେଇକି ମୁଁ ହୁଏତ ଅଧିକ ତଦନ୍ତ ଜାରି କରିବ। କାରଣ ହେଲା ବର୍ତ୍ତମାନ ସେ ଦିଗରେ ଇନକମ ଟ୍ୟାକ୍ସ ବା ଆୟକର ବିଭାଗର କୌଣସି ତଦନ୍ତ ଆଗଉ ନାହିଁ। ସେମାନେ କେବଳ ଏ ନଗଦ ଟଙ୍କାକୁ ନେଇକି ଅଧିକ ଖୋଳତାଡ଼ ଆରମ୍ଭ କରୁଛନ୍ତି। ତ ୟାଙ୍କ ଲିଙ୍କରେ କେଉଁମାନେ ଥିଲେ, କେଉଁମାନଙ୍କ ଜରିଆରେ ଟଙ୍କା ଆସୁଥିଲା ବା ବ୍ୟାଙ୍କ ଟ୍ରାଞ୍ଜାକ୍ସନ କାହା କାହା ପାଖକୁ ହେଇଛି, ନଗଦ ଟ୍ରାଞ୍ଜାକ୍ସନ କାହା କାହା ପାଖକୁ ହେଇଛି, ସେମାନେ କିଏ, ସେମାନେ ଏମାନଙ୍କୁ କ'ଣ ସହଯୋଗ କରୁଥିଲେ, ସେମାନଙ୍କର ଅପରାଧିକ ସାମ୍ରାଜ୍ୟକୁ ସହଯୋଗ କରୁଥିଲେ ନା କଳା ବ୍ୟବସାୟକୁ ସହଯୋଗ କରୁଥିଲେ, ଏମିତି ବିଭିନ୍ନ ଦିଗରେ କରିବ। ସେଥିପାଇଁ ଇଡି ଯେତେବେଳେ ଆସିବ, ନେତା ଠାରୁ ଆରମ୍ଭ କରି ଯୋଉମାନେ ଛୋଟ ମୋଟ ଦାଦାବଟି ନେଉଥିଲେ, ସେମାନଙ୍କର ବି ଛନକା ପଶିବ।
ନିହାତି, ଏବଂ ଯେତେବେଳେ ଆମେ କହୁଛେ ପୁରା ଏଇ ପ୍ରୋଜେକ୍ଟ କଥା କିମ୍ବା ଏଇ କାରବାର ସହ ସମ୍ପୃକ୍ତ ବ୍ୟକ୍ତିମାନଙ୍କ କଥା, ସମସ୍ତ ମଦ ବ୍ୟବସାୟୀଙ୍କ ଛାତିରେ ବର୍ତ୍ତମାନ ଛନକା ପଶିବଣି। ଆମେ ପୂର୍ବରୁ ବିଶେଷଜ୍ଞଙ୍କ ସହିତ ବି ଆଲୋଚନା କରିଛେ, ଏ ଗୋଟେ ଏମିତି ବ୍ୟାପାର ଯେତେବେଳେ କି କ୍ୟାଶର କାରବାର ଉପରେ ଅଧିକ ଫୋକସ୍ କରାଯାଇଥାଏ, ସେଇଥିପାଇଁ ହୁଏତ ସ୍ଥାନୀୟ ଲୋକ କିମ୍ବା ସେଇ ପାଖାପାଖି ଯେଉଁମାନେ ଚଳପ୍ରଚଳ କରୁଥିଲେ କର୍ମଚାରୀ, ସେମାନଙ୍କର ସନ୍ଦେହ ହୋଇନଥିଲା ଚନ୍ଦ୍ରଭାନୁ।
ନିଶ୍ଚିତ ଭାବରେ, ଯେହେତୁ ଆପଣ ଯେମିତି କହିଲେ, ତାପରେ ବଲାଙ୍ଗୀର ଜିଲ୍ଲାଟି ହେଉଛି ଆଖପାଖ ଜିଲ୍ଲାର ଗୋଟେ ମହୁଲ ମିଳୁଥିବା ଜାଗା। ତେଣୁ ଏଠି ମହୁଲ କିଣା କିଣି ବି କରାଯିବ ଏବଂ ମହୁଲ କୁ ନେଇକି ମଦ ମଧ୍ୟ କରାଯିବ। ତ ଦୁଇଟି ସ୍ଥିତିରେ ନଗଦ ଟଙ୍କା ହିଁ ଅତି ଜରୁରୀ। ତ ଏଭଳି ସ୍ଥିତିରେ ନଗଦ ଟଙ୍କା ରହିବା ସ୍ୱାଭାବିକ ଅଛି, କିନ୍ତୁ ଏତେ ପରିମାଣରେ ଟଙ୍କା, ତା ବି ବର୍ତ୍ତମାନ ନନ୍ ସିଜନାଲ ବା ମହୁଲ ଏବେ ଅମଳ ହୁଏ ନାହିଁ। ତ ଏଭଳି ସ୍ଥିତିରେ ମହୁଲ କିଣା କିଣି କରିବା ପାଇଁ ଟଙ୍କା ତ ଅନ୍ତତଃ ନଥିବ। ତ ବାକି ରହିଲା ମଦ କାରବାରକୁ ନେଇକି ପ୍ରତିଦିନର ତାଙ୍କର ଯେତିକି କାଗଜପତ୍ର ଦେଖାଉଛନ୍ତି, ତାକୁ ତ ସେ ବ୍ୟାଙ୍କରେ ଡିପୋଜିଟ୍ କରୁଥିବେ, ଟିକସ ଦଉଥିବେ, ତ ଏତେ ନଗଦ ଟଙ୍କା କାହିଁକି ରହିବ? ତ ନିଶ୍ଚିତ ଭାବରେ ତାକୁ ନେଇକି ଆୟକର ବିଭାଗର ଖୋଳତାଡ଼ ରହିଛି।
ବିଲକୁଲ, ଧନ୍ୟବାଦ ଚନ୍ଦ୍ରଭାନୁ, ଆପଣ ଖବର ଉପରେ ନଜର ରଖିଥାନ୍ତୁ। ଯେମିତି ଭାବରେ ତୃତୀୟ ଦିନରେ 106ଟି ବ୍ୟାଗର ଟଙ୍କା ଗଣତି ସରିଛି ଏବଂ 146 କୋଟି ଟଙ୍କା ମିଳିଥିବା ଆୟକର ବିଭାଗ ପକ୍ଷରୁ କୁହାଯାଇଛି। ଆଉ ଯେତିକିଟି ବ୍ୟାଗ୍ ରହିଲା ସେସବୁର ଗଣତି ଧୀରେ ଧୀରେ ଷ୍ଟାର୍ଟ ହେବ, କିନ୍ତୁ ତା ଭିତରେ ଭିତରେ ବି ଜେରାର କ୍ରମ ଜାରି ରହିଛି ବଣ୍ଟି ସାହୁଙ୍କୁ ଏବଂ ତା ସହିତ ବିଭିନ୍ନ ସ୍ଥାନରେ ରେଡ୍ ବି କରାଯାଉଛି। ବଳଦେବ ସାହୁ ଇନଫ୍ରା ଲିମିଟେଡର ସମ୍ବଲପୁର ବଡ଼ବଜାର ଅଫିସ ଏବଂ ଧନୁପାଲି ମଦଭାଟିରୁ ଜବତ ଟଙ୍କା ଗଣତି ଶେଷ ହୋଇଛି। 3 ଦିନ ପରେ ଟଙ୍କା ଗଣତି ଶେଷ ହୋଇଥିବା ବେଳେ ମୋଟ 37 କୋଟି 50 ଲକ୍ଷ ମିଳିଥିବା ସୂଚନା ମିଳିଛି। ଜବତ ଟଙ୍କା ମଧ୍ୟରେ 500, 200 ଏବଂ 100 ଟଙ୍କିଆ ନୋଟ୍ ଅଛି। ସମ୍ବଲପୁର ଷ୍ଟେଟ୍ ବ୍ୟାଙ୍କରେ ଏହି ଗଣତି ଚାଲିଥିବା ବେଳେ ଏଥିରେ 6 ଜଣ କର୍ମଚାରୀ ନିୟୋଜିତ ଥିଲେ। ପୁରା ଟଙ୍କା ଗଣାକୁ ସିସିଟିଭି କ୍ୟାମେରାରେ କଏଦ କରାଯାଇଛି। ବାରମ୍ବାର ମେସିନ୍ ଅଚଳ ହୋଇପଡ଼ୁଥିବାରୁ ମେସିନ୍ ସଜାଡ଼ିବା ପାଇଁ ଟେକ୍ନିସିଆନ୍ ଉପସ୍ଥିତ ଥିଲେ। ସେପଟେ ଟିଟଲାଗଡ଼ରୁ 11 କୋଟି ଟଙ୍କା ଜବତ ହୋଇଥିବା ବେଳେ ସୁନ୍ଦରଗଡ଼ରୁ ମୋଟ 90 ଲକ୍ଷ ଟଙ୍କା ଆୟକର ବିଭାଗ ଜବତ କରିଛି।